ଯେତେବେଳେ ଆପଣ ଦେଖିପାରୁଥିବେ, ସକାଳେ ଆମେ ତାଙ୍କ ସହିତ ଯିଏ ଅଛନ୍ତି ମୁଖ୍ୟ, ଓମସାର ମୁଖ୍ୟ ଅଛନ୍ତି କିଶୋର ମିଶ୍ର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେମାନେ କହିବା କଥା ଯେ ବିଭିନ୍ନ ଯେତେବେଳେ ଅନ୍ୟ ଲୋକଙ୍କର କୌଣସି ତାକୁ ସେଭଳି ଆକ୍ସନ୍ ନିଆଯାଉଛି, କିନ୍ତୁ ଡକ୍ଟରଙ୍କର ଉପରେ ଯେତେବେଳେ କିଛି ଆକ୍ସନ୍ ହେଉଛି ତାଙ୍କୁ ମଧ୍ୟ ଆକ୍ସନ୍ ନିଆଯାଉ ନାହିଁ। ଏ ଘଟଣାକୁ ନେଇକରି ବିଭିନ୍ନ 10 ଦଫା ଦାବି ଦେଇଛନ୍ତି, ଦାବି ରଖି ରାଜ୍ୟରେ ରାଜ୍ୟବ୍ୟାପୀ।
ଏକ୍ସରେ ବି ହେଲା, ଆଉ ଗୋଡ଼ ହାତ କ'ଣ ହେଇଯାଉଛି, ଆଉ ଉଠିପାରୁନି।
ଡାକ୍ତର ଦେଖିଲେଣି?
ଏଇକ୍ଷଣି ପୁଅ ନମ୍ବରରେ ଅଛି।
ଯେଉଁ ଭିତରେ ଭିଡ଼ ଦେଖୁଛନ୍ତି, ଡାକ୍ତରମାନେ ଆନ୍ଦୋଳନ ଅଛନ୍ତି।
ପୁଅ ଅଛି, ପୁଅ ନମ୍ବରରେ ଅଛି।
ଆଚ୍ଛା।
ହଁ।
ଇଆଡ଼େ ପଳେଇ ଆସୁନା ଭାଇ, ଭାଇ ଏପଟେ ପଳେଇ ଆସୁନା।
ଡକ୍ଟର ସବୁ ଷ୍ଟ୍ରାଇକ୍ରେ ଅଛନ୍ତି, ଯେତେବେଳେ ଝିଅକୁ ଆଣିଛନ୍ତି ସେବା ଯୋଗ୍ୟ ଅସୁବିଧା ହେଉନି? ଠିକ୍ ଠାକ୍ ଦେଖୁଛନ୍ତି? ହଁ, ଆଚ୍ଛା, ଠିକ୍ ଅଛି। ଏଠିକା। ହଁ,
ଫଟୋ ଉଠେଇ ଦେଇଛି, ଏଇଠି ସେ ଅଛନ୍ତି।
ଏଠି ଅଛନ୍ତି।
ହଁ, ସେ ଅଛନ୍ତି।
ଶିରଟା, ଗାଣ୍ଡି ଶିରଟା ଇଏ ହେଇଥିଲା।
ହେଇଥିଲା। କୋଉଠୁ ଆସିଛନ୍ତି ଆପଣ ଆଜ୍ଞା? ସନ୍ନ୍ୟାସପୁର। ଡାକ୍ତର ଦେଖେଇଲେଣି?
ହଁ, ଦେଖେଇନାହାନ୍ତି। ରିପୋର୍ଟ ବ୍ଲଡ ଯାଇଛି, ଡାକ୍ତର ଦେଖେଇ ବ୍ଲଡ ଯାଇଛି।
ରିପୋର୍ଟ ବାହାରିନି।
ହଁ,
ରିପୋର୍ଟ ବାହାରିନି।
ବାହାରିନି?
ନାଇଁ।
ଆଚ୍ଛା, କ'ଣ ଅସୁବିଧା ହେଉଛି? ଦେହ କେମିତି ଅଛି?
ଦେହ ଥରୁଛି, ଦୁର୍ବଳ ଆଉ।
ଆଚ୍ଛା, ଯେତେବେଳେ ଡକ୍ଟରମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆପଣ ଦେଖିବେ କଷ୍ଟ ହେଉନି? ଲମ୍ବା ଲମ୍ବା ଧାଡ଼ି ଠିଆ ହେଇଛନ୍ତି।
ନା।
ହଁ।
ଏ ମୋ ସ୍ତ୍ରୀ, ତାକୁ ଧରିକିରି ଆଣୁଛି ଆଉ।
କ'ଣ ପୁଅର କ'ଣ ହେଉଛି?
ପୁଅ ଆସି 7 ବର୍ଷ ହେଲା ପାଗଳ, ଆଉ ସବୁବେଳେ ସେ ବାବୁ ଆଜି ଆସିନାହାନ୍ତି। ଗୁରୁବାର ଡାକ୍ତର, ମାନସିକ ଡାକ୍ତର, ସେ ଆସିନାହାନ୍ତି। ମେଡ଼ିସିନ ନାହିଁ, ମେଡ଼ିସିନ
ଅସୁବିଧା ହେଉଛି ବହୁତ, ନାଇଁ?
ଶୁଭୁନି ଆଜ୍ଞା।
ତ ମିଳୁନି।
ହଁ, ଡାକ୍ତର ନାହାନ୍ତି କି ବର୍ତ୍ତମାନ?
ନାଇଁ।
ଆନ୍ଦୋଳନ ଅଛନ୍ତି।
ଆଜ୍ଞା।
କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
ମୋ ହଜବେଣ୍ଡକୁ ଶାବଳ ଦେଇକି ପିଟିଛି, ମୋତେ ବି ପିଟିଛି, ମୋ ହାତ ଗୋଡ଼ ସବୁ ଖଣ୍ଡିଆ କରିଦେଇଛି। ମୁଁ ଜମ୍ମୁ ଥାନାରୁ ସେଇଠି ଯାଇ କେସ୍ କରିଛି, ହେଲେ ସେଇଠୁ ମୋତେ ଏଇଠି ପଠେଇ ଦେଇଛି। ଏବେ ବି ମା ମୋର ରିପୋର୍ଟ ଦେଇନି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।